ଗଜପତିରେ ଆଉ ବିକ୍ରି ହେବନି ପ୍ଲାଷ୍ଟେର ଅଫ ପ୍ୟାରିସ ମୂର୍ତ୍ତି, କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ଗତ 2 ଦଶନ୍ଧି ଧରି ପ୍ଲାଷ୍ଟେର ଅଫ ପ୍ୟାରିସ ମୂର୍ତ୍ତି ଯୋଗୁଁ ମାଟି ମୂର୍ତ୍ତି କାରିଗରମାନେ ଜୀବିକା ହରାଇଥିଲେ। ହେଲେ ଏଣିକି ଆଉ ଗଜପତି ଜିଲ୍ଲା ବଜାରରେ ଆଉ ବିକ୍ରି ହେବନି କି ପୂଜା ମଣ୍ଡପରେ ପୂଜା ପାଇବନି ପ୍ଲାଷ୍ଟେର ଅଫ ପ୍ୟାରିସ ମୂର୍ତ୍ତି। ଜିଲ୍ଲାର ସମସ୍ତ ବ୍ଲକ ଓ ତହସିଲଦାରଙ୍କୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଜିଲ୍ଲାରେ କୌଣସି ସ୍ଥାନରେ ବିକ୍ରି କିମ୍ବା ପୂଜା ମଣ୍ଡପରେ ପ୍ଲାଷ୍ଟେର ଅଫ ପ୍ୟାରିସ ମୂର୍ତ୍ତି ବ୍ୟବହାର ନ ହୁଏ। ଯାହାକୁ ନେଇ ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ସହିତ ସମସ୍ତ ପୂଜା ମଣ୍ଡପକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏକ ସ୍ୱତନ୍ତ୍ର ଉଚ୍ଚତା ବିଶିଷ୍ଟ ମୂର୍ତ୍ତି, ତାହା ବି ମାଟିରେ ନିର୍ମିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନଙ୍କରେ କୌଣସି plaster of Paris, artificial colour, chemical colour use ହେଇପାରିବ ନାହିଁ ଏବଂ ମୂର୍ତ୍ତିର ଉଚ୍ଚତା ମଧ୍ୟ ସେମାନେ ସ୍ପେସିଫାଇ କରିଛନ୍ତି। ମୂର୍ତ୍ତି ବିସର୍ଜନ କରିବା ପାଇଁ ମଧ୍ୟ ଆର୍ଟିଫିସିଆଲ କୁଣ୍ଡ କରିବାକୁ ପଡ଼ିବ, ସେଟା ମଧ୍ୟ ସ୍ପେସିଫାଇ କରିଛନ୍ତି। ଯାହା ନିର୍ଦ୍ଦେଶ ଅଛି, ଆମେ ଆଜି ଏକ୍ଜିକ୍ୟୁଟିଭ ଅଫିସର NAC Kashinagar, municipality executive officer ପାରଳାଖେମୁଣ୍ଡିଙ୍କୁ ଜଣେଇଛୁ ଏବଂ ସବୁ ବିଡିଓ ମାନଙ୍କୁ ମଧ୍ୟ ଜଣାଉଛୁ। ଏଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ବଦ୍ଧପରିକର।
ପ୍ରଶାସନର ଏଭଳି ପଦକ୍ଷେପ ପରେ ନିଜ କୌଳିକ ବୃତ୍ତିକୁ 2 ଦଶନ୍ଧି ଧରି ହରାଇଥିବା ପ୍ରତିମୂର୍ତ୍ତି କାରିଗର ବ୍ୟବସାୟ କରି ବଞ୍ଚିବାର ରାସ୍ତା ପାଇଛନ୍ତି। କାରଣ ଛାଞ୍ଚ ନିର୍ମିତ ପ୍ଲାଷ୍ଟେର ଅଫ ପ୍ୟାରିସ ମୂର୍ତ୍ତି, ଆକର୍ଷଣୀୟ ରଙ୍ଗ ଓ ବିଭିନ୍ନ ଭଙ୍ଗୀରେ ମୂର୍ତ୍ତି ବିଗତ 2 ଦଶନ୍ଧି ଧରି ମୂର୍ତ୍ତି ବ୍ୟବସାୟୀ ବଜାରରେ ଦବଦବା ଚଳାଇଥିଲା, ଯାହା ଶାସ୍ତ୍ରୀୟ ମତ ଖିଲାପ। ତେଣୁ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶାସ୍ତ୍ରବିତ୍ମାନେ ଓ ମାଟି ମୂର୍ତ୍ତି କାରିଗର। ପାର୍ବଣ ଋତୁରେ ପ୍ରଥମ ଉତ୍ସବ ବିଘ୍ନରାଜ ଗଣେଶ। ତେଣୁ ଶାସ୍ତ୍ରୀୟ ମତ ଏବଂ ପୁରାଣ ବିଧି ଅନୁସାରେ ମାଟି ମୂର୍ତ୍ତି ପୂଜା ପାଇବା ଆବଶ୍ୟକ ବୋଲି ମତ ରଖିଛନ୍ତି, ଯାହା ପରିବେଶ ସୁରକ୍ଷାର ସହାୟତା ହେବା ସଙ୍ଗେ ସଙ୍ଗେ ଶାସ୍ତ୍ରୀୟ ବିଧି ପାଳନ ହୋଇପାରିବ।
ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଧନ୍ୟବାଦ ଜଣାଇବି। ଏହାଦ୍ୱାରା କାରିଗରମାନେ, ଯେଉଁମାନେ କି ମାଟି ମୂର୍ତ୍ତି ତିଆରି କରୁଛନ୍ତି, ସେ କାରିଗରମାନେ ବଞ୍ଚିବେ, ସେମାନଙ୍କର ଚାହିଦା ରହିବ। କିନ୍ତୁ ଯାହା ହେଲା ଭଲ ହେଲା। ଏଇ ଯେଉଁ ଆନାଉନ୍ସମେଣ୍ଟ ଟିକେ ପୂର୍ବରୁ ହୋଇଥିଲେ ଟିକେ ଅଧିକା ମୂର୍ତ୍ତି ତିଆରି କରିପାରିଥାନ୍ତୁ, ଟିକେ ଅଧିକା ଫାଇଦା ପାଇପାରିଥାନ୍ତୁ।
ଏବେ ଆମେ ମାଟି ମୂର୍ତ୍ତି ଆଗରୁ କରିକି ଆସୁଥିଲୁ। ବର୍ତ୍ତମାନ ଯେବେଠୁ POP ବାହାରିଲା, ସେବେଠୁ ଆମର ଚାହିଦା କମି ଯାଇଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିଛନ୍ତି, POP ପ୍ରତି ମନା କରିଛନ୍ତି, ତେଣୁକରି ଆମେ ମାଟି କାମ କରୁଛୁ। ଯଦି ଆଗରୁ ଟିକେ ଜଣାଇଥିଲେ, ଆଉ ଟିକେ ଅଧିକ ମାଟି କାମ କରିପାରିଥାନ୍ତୁ ଆମେ।
ବୈଦିକ ରୀତିରେ ଯେଉଁ ବିଘ୍ନହର୍ତ୍ତାଙ୍କର ପୂଜା କରାଯାଏ, ପାର୍ବଣର ପ୍ରଥମ ପୂଜା ହେଉଛି ଗଣେଶଙ୍କର ପୂଜା। ଗଣେଶଙ୍କ ପୂଜାରୁ ଆମର ପାର୍ବଣର ଋତୁ ମଧ୍ୟ ଆରମ୍ଭ ହୋଇଯାଏ। ଏଇଠୁ କାଳୀ ପୂଜା ପର୍ଯ୍ୟନ୍ତ ଯେତେ ସବୁ ବିଗ୍ରହ ହୁଏ, କୌଣସି ବିଗ୍ରହ ପ୍ଲାଷ୍ଟିକ ପ୍ୟାରିସରେ ତିଆରି ହୁଏନି। ସବୁ ବିଗ୍ରହ ମୂର୍ତ୍ତିକାରେ ତିଆରି ହୁଏ। ଆଉ ପଟ୍ଟଚିତ୍ରର ବ୍ୟବସ୍ଥା ଅଛି, ପଟରେ ମଧ୍ୟ ଆମେ ବିଗ୍ରହମାନଙ୍କୁ ତିଆରି କରିକି ପୂଜା କରୁ।
ଡେରିରେ ହେଉ ପଛେ ଉପାନ୍ତ ଗଜପତି ଜିଲ୍ଲାରେ ପ୍ଲାଷ୍ଟେର ଅଫ ପ୍ୟାରିସ ମୂର୍ତ୍ତି ଉପରେ କଟକଣା ଲାଗୁ କଲା ଜିଲ୍ଲା ପ୍ରଶାସନ। ଏହା ଯେ କେବଳ ଶାସ୍ତ୍ରୀୟ ମତକୁ ବଞ୍ଚେଇ ରଖିବ ତାହା ନୁହେଁ, ପରିବେଶକୁ ଓ ବିଭିନ୍ନ ଜଳାଶୟକୁ ପ୍ରଦୂଷଣରୁ ମୁକ୍ତ ରଖିବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।